ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବିରିରେ ସ୍ୱାଦିଷ୍ଟ କଚୋଡ଼ି। ଆପଣମାନେ ପୁରୀ ପିଠା ବାରମ୍ବାର ବନେଇ ଖାଆନ୍ତୁ, ଥରେ ବିରିରେ କଚୋଡ଼ି ବନାନ୍ତୁ, କେତେ ସହଜ, କେତେ ସ୍ୱାଦିଷ୍ଟ ବି ଲାଗିବ। ଆଉ ରେସିପିଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଏ ବିରି ନେଇଯାଇଛି। ଏଟା 200 ଗ୍ରାମ ବିରି ହେବ। ମୁଁ ତାକୁ ଆଗରୁ ବି ବତୁରେଇ ନେଇଥିଲି। ବତୁରେଇ ତା ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକିରି ଦେଖନ୍ତୁ ପରିଷ୍କାର କରି ଧୋଇ ଦେଇଛି। ଆପଣମାନେ ବିନା ଚୋପା ଲଗା ବିରି ବି ନେଇପାରନ୍ତି, କିନ୍ତୁ ମୁଁ ଏଇଟା ନେଇଥିଲି ଦେଶୀ ବିରି। ଦେଶୀ ବିରି ବନେଇଲେ ଭଲ ବାସ୍ନା ବି ହେବ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଦେଖନ୍ତୁ, ଆଉ ଚୋପା ବି ଭଲରେ ଛଡ଼େଇ ଦେଇଛି, ଆଉ ଗୋଟେ ଗୋଟେ ଚୋପା ଅଛି, ଆଉ ଟିକେ ଧୋଇ ଆଣିବା। ଦେଖନ୍ତୁ, ଧୋଇ ଆଣିଲି। ଆଉ ଆମେ ସବୁ ବିରି ତକ ଆମେ ଗ୍ରାଇଣ୍ଡର ଜାର୍ ନେଇକି ଚିକଣ କରି ପ୍ରଥମ ବାଟି ଆଣିବା। ଏତେ ପାଣିଆ କରିବାନି, ଆମେ ପାଣି ଦେବାନି, କମ୍ ଟିକେ ପାଣି ଦେଇକିରି ଟିକେ ବହଳିଆ ବହଳିଆ କରି ବାଟିଦେବା। ଦେଖନ୍ତୁ, ବିରି ତକ ମୁଁ ପେଶିକି କ'ଣ କରୁଛି, ଏଥିରେ ନେଇଯାଇଛି। ଆମେ ଆକୁ କ'ଣ କରିବା, ଫେଣେଇ ଦେବା। ଯେମିତି ବଢ଼ି କରାହେଲା, ଯେମିତି ଫେଣା ହୁଏ, ଆମେ ସେମିତି ଫେଣେଇ ଦେବା। ଫେଣେଇ ଦେଲେ କ'ଣ ନା ବଢ଼ିଟା ବିରିଟା ଟିକେ ହାଲକା ହେଇଯିବ। ଦେଖନ୍ତୁ, ବିରି ତକ ଫେଣା ହେଇଗଲା। ଆମେ ଯେଉଁ ଗିନାରେ ଗିନାଏ ବିରି ପକେଇଥିଲେ ମାପିକି, ସେ ଗିନାରେ ଅଧ ଗିନା ସୁଜି ନେଇଯିବା। ଆପଣମାନେ ମୋଟା ପତଳା ଯେକୌଣସି ସୁଜି ନେଲେ ଚଳିବ। ତାପରେ ଆମେ ଜୁଆଣି ନେଇଯିବା। ଜୁଆଣିଟା ଆପଣ ସ୍କିପ୍ କରନ୍ତୁ, କିନ୍ତୁ ଜୁଆଣିଟା ଖାଇବାଟା ଦେହ ପାଇଁ ଉପକାର। ଦେଖନ୍ତୁ, ଜୁଆଣି ଯେହେତୁ ନେଇଗଲା, ତାପରେ ଗୋଟେ ଚାମଚ ଆମେ ଚିନି ପକାଇଦେବା। ଅପସନାଲ୍ ଅଛି, ଆପଣମାନେ ଚିନି ପକାଇ ପାରନ୍ତି, ନ ପକାଇ ପାରନ୍ତି। ଚିନି ଟିକେ ପକାଇଲେ ଟିକେ ଖାରିଆ ଖାରିଆ ଲାଗିବନି, ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ମିଠା ଖାଆନ୍ତି ନା, ସେ ସ୍କିପ୍ କରିପାରନ୍ତି। ଚିନି ଗୋଟେ ଚାମଚ। ହେଙ୍ଗୁ ନେଇଯିବା ଅଳ୍ପ ଟିକେ। ଲୁଣ ନେଇଯିବା ଆମେ ସ୍ୱାଦ ଅନୁସାରେ, ଅଧ ଚାମଚ ଲୁଣ। ଭଲ ବାସ୍ନା ଆସିବା ପାଇଁ ଆମେ କସୁରୀ ମେଥି ନେଇଯିବା। ଆପଣମାନେ କସୁରୀ ମେଥି ସ୍କିପ୍ କରିପାରନ୍ତି, ଖାଲି ବି ସେମିତି ବି ବନେଇ ପାରନ୍ତି। କସ୍ତୁରୀ ମେଥି ଆମେ ଅଳ୍ପ ଟିକେ ଏମିତି ନେଇଯିବା। ଆକୁ ସବୁ କ'ଣ କରିବା, ଭଲସେ ଏମିତି ଗୋଳି ଦେବା ସୁଜି ଆଉ ବିରିକି। ଦେଖନ୍ତୁ, ଭଲସେ ଯେମିତି ଏମିତି ମିଶିଯିବ। କେତେ ସହଜରେ ବନା ହେଉଛି। ଆପଣମାନେ ରେସିପିଟାକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ମୁଁ କେମିତି ବନଉଛି। ଏମିତି ଭଲସେ ଏମିତି ମିଶେଇଦେବା ସୁଜି ସାଙ୍ଗରେ ବିରିକି ମିଶେଇକି ଆମେ ଯେମିତି ଆମେ ଫେଣେଇଲେ ବିରି, ସେମିତି ଆମେ ଫେଣେଇ ଦେବା। ଆଉ ଯେଉଁ ପାଣି ଥବ ନା, ସବୁ ଉପରକୁ ବାହାରି ପଡ଼ିବ। ଆଉ ସୁଜି ବି ଆଉ ଟିକେ ପାଣି ଟିକେ ବି ଟାଣି ନେଇଯିବ। ଏମିତି ଆମେ ଦେଖନ୍ତୁ ଗୋଳା ହେଇଗଲା। ଆମେ ଯେଉଁ ଗିନାରେ ନେଇଥିଲେ ସୁଜି ବିରି ମାପିକି, ସେଇ ଗିନାରେ ଆମେ ମଇଦା ନେଇଯିବା। ମଇଦା ଆମର ଯେତିକି ଆଦେହରେ ପାଣି ଅଛି ନା, ଆଉ ପାଣି ଦେବା ଆବଶ୍ୟକ ନାହିଁ। ସେମିତି ଅଳ୍ପ ଅଳ୍ପ ଏମିତି ମଇଦା ପକେଇକି ଅଳ୍ପ ଅଳ୍ପ କରି ଏମିତି ଚକଟିବା। ଆଉ ଚକଟିବା ପୂର୍ବରୁ ଆମେ ସେଥିରେ କ'ଣ କରିବା, ତେଲ 2 ଚାମଚ ଖଣ୍ଡେ ପକେଇଦେବା। ରିଫାଇନ୍ ତେଲ, ଆପଣମାନେ ଘିଅ ବି ପକେଇ ପାରନ୍ତି। ଘିଅରେ ଆମେ ଭଲସେ ଗୋଳେଇଦେବା। ତେଲଟା ଯେଉଁ ଦିଆହେଲା ଖାସ୍ତା ପାଇଁ, ଆମେ ଏମିତି ଭଲ କି ଯେହେତୁ ଏମିତି ଗୋଳି ଦେଇଛେ ତେଲ ସାଙ୍ଗରେ, ଆମେ କ'ଣ କରିବା, ଚାଲନ୍ତୁ ଚକଟି ଦେବା। ଆଉ ବି କିଛି ପାଣି ଆବଶ୍ୟକ ପଡ଼ିବନି। ଏମିତି ଚକଟାଟା ଯେଉଁ ହେବ ନା, ନରମ ହେବ। ଚକଟିକି ଆମେ ଯେମିତି ଅଟା ଚକଟ, ସେମିତି ଆମେ ଚକଟିକିରି ଗୋଳା ବନେଇଦେବା। ଦେଖନ୍ତୁ, ଭଲକି ଚକଟା ହେଇଗଲା, ଗୋଳା ହେଇଗଲା। ଦେଖନ୍ତୁ, ଏତେ ଆମେ ବହଳିଆ କରି, ମାନେ କାଠୁଆ କରି ଭଲକି ଚକଡ଼ିବାନି, ଟିକେ ନରମ ଥିବ ସେମିତି ଚକଡ଼ିବା। ତା ଦେହରେ ଆମେ କ'ଣ କରିବା, ଆଉ ଟିକେ ଏମିତି ତେଲ ପକେଇଦେବା। ତେଲ ପକେଇକିରି ଏମିତି ଚାରିଆଡ଼େ ସମାନ କରି ଲଗେଇଦେବା। ତେଲଟା ପକେଇଦେଲେ କ'ଣ ନା ନରମ ହେଇଯିବ ଟିକେ ରଖିଦେଲେ। ଦେଖନ୍ତୁ, ଭଲସେ ତେଲ ଲଗା ହେଇଗଲା। ଆମେ ଗୋଟେ ଘୋଡ଼ଣୀଟେ ଏମିତି ଘୋରେଇ ଦେବା ନିହାତି 30 ମିନିଟ୍, ନହେଲେ ଆପଣମାନେ 20 ମିନିଟ୍ କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବେ। ଭଲସେ ଘୋରେଇ ଦେବେ, କେମିତି ତା ଦେହରେ ପବନ ବାହାରିବ। ଆଉ ଗୋଟେ କପଡ଼ା ବି ପକେଇଦେବେ। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ରଖିବା। ଆମେ ଘୋଡ଼ଣୀ କାଢ଼ିକି ଦେଖିବା, କେତେ ନରମ ବି ହେଇଯାଇଛି। ଆମେ ଆଉ ଟିକେ ଭଲସେ ଚକଟି ଦେବା। ତା ଦେହରେ ଆମେ କ'ଣ କରିବା, ଗୁଳା କରିଦେବା। ଆପଣମାନେ ଯେଉଁ ସାଇଜ୍ ଯେମିତି ପୁରୀ ବନାନ୍ତି ନା, ସେଇ ଅନୁସାରେ ଆମେ କ'ଣ କରିବା, ଗୁଳା କରିବା। ଏମିତି ଆମେ ପ୍ରଥମ ସବୁତକ ଗୁଳା ଆଗ ବନେଇଦେବା। ଦେଖନ୍ତୁ, ସବୁତକ ମୁଁ ଗୁଳା ବନେଇଦେଲି। ଚାଲନ୍ତୁ ବନେଇବା। ଦେଖନ୍ତୁ, ଗୋଟେ ବେଲଣା ପ୍ଲେଟ୍ ନେଇଯାଇଛି। ଆମେ ସେଥିରେ ମଇଦା ନେଇଯିବା। ଆପଣ ମଇଦା କିମ୍ବା ଅଟାରେ ବି ଏମିତି ବେଲି ପାରିବେ। ଆମେ କ'ଣ କରିବା, ମଇଦାରେ ବେଲିବା, ତେଲ ପକେଇବାନି। ତାପରେ ଗୋଟେ ଗୁଳା ନେଇଯିବା। ଗୋଟେ ଗୁଳା ନେଇକି ଆମେ ଯେମିତି ବେଲୁ ପୁରୀ ନା, ସେମିତି ଯେଉଁ ବେଲା ହେବ ନା, ସେ ଟିକେ ଏତେ ମୋଟା ନୁହଁ ନା ଏତେ ପତଳା ନୁହଁ, ଆମେ ଟିକେ ମଧ୍ୟ ସେଠି ବେଲିବା। ଦେଖନ୍ତୁ, ଆମେ ଏମିତି ବେଲିବା। ଦେଖନ୍ତୁ, ଏତିକି ମୋଟାର ବେଲା ହେବ। ଏମିତି ଆମେ କ'ଣ କରିବା, ସବୁତକ ବେଲିଦେବା। ପ୍ରଥମେ ବେଲି ସାରିଲା ପରେ ତାପରେ ବନେଇବା। ଦେଖନ୍ତୁ, ମୁଁ ସବୁତକ ବେଲି ଦେଇଛି। ଦେଖନ୍ତୁ, ଏମିତି ଗୋଲ। ଆପଣମାନେ ଚାହିଁଲେ ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ ବି ବେଲି ପାରିବେ। ମୁଁ ଏଇ ସାଇଜ୍ ବେଲିଛି, ପୁରୀ ଯେଉଁ ସାଇଜ୍ ବେଲା ହୁଏ। ଚାଲନ୍ତୁ ଆମେ ବନେଇବା। ମୁଁ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ପକେଇବା। ହେଇକିରି ଆମେ କ'ଣ କରିବା, ତାପରେ ଏମିତି ତେଲ ପକେଇବା। ତେଲ ପକେଇଲେ ସେଟା ଫୁଲିବା ଆରମ୍ଭ କରିବ। ଆଉ ଏପଟ ସାଇଡ଼ ଏମିତି ଲଉଟେଇ ଦେବା। ଦେଖନ୍ତୁ କେମିତି ଫୁଲୁଛି। ବିରିରେ କଚୋଡ଼ି ବନା ହେଇଛି, କେତେ ଫୁଲକା ଫୁଲକା। ଆମେ ଟିକେ ଏମିତି ଦାଗ ଲାଗିବା ଯାଏଁ ଛାଣିବା।
ଗୋଟକ ଛାଣିଦେବା, ସେମିତି ଆଉ ଗୋଟେ ପକେଇବା। ଦେଖନ୍ତୁ, ଗୋଟେ ପକେଇ ଦେଇଛି। ଆମେ ସେଥିରେ ଏମିତି ତେଲରେ ଏମିତି ତେଲ ପକେଇଲେ ଟିକେ ଫୁଲିବ। ଦେଖନ୍ତୁ, ଏପଟ ସେପଟ ଏମିତି ଲଉଟେଇ ଦେବା, କେତେ ଫୁଲକା ଫୁଲକା ବନୁଛି। ଏମିତି ଆମେ ତା ଦେହରେ ଚଟୁ ମାରିଲେ ଆଉ ଚାରିଆଡ଼େ ସମାନ ଭାବରେ ଫୁଲିବ। ଏମିତି ଏପଟ ସେପଟ ଲଉଟେଇବା। ଜାଳ ଟିକେ ଯେହେତୁ ତେଲ ତାତିଗଲେ ଜାଳ ଟିକେ ଆମେ କମ୍ କମ୍ ଦେବା। ଆଉ ଏଇଟା ଯେଉଁ ଛାଣିବା ନା, ଟିକେ ଲାଲ କରିକି ଛାଣିବା, ଏତେ ଧଳା କରିକି ଛାଣିବାନି। ଏଠି ଫୁଲୁଛି। ଦର୍ଶକ ବନ୍ଧୁ, ଏମିତି ଆମେ ଉପରେ ଏମିତି ତେଲ ପକେଇଲେ ସେଠି ଫୁଲିବା ଆରମ୍ଭ କରିବ। ଏମିତି ଏପଟ ସେପଟ ଏମିତି ଲଉଟେଇ ଦେବା। ଦେଖନ୍ତୁ, କେତେ ଫୁଲକା ଫୁଲକା ବନୁଛି। ଦେଖନ୍ତୁ, ହେଇଗଲାଣି। ଆମେ ଏତେ ପୁରା ପୋଡ଼ ପୋଡ଼ କରିବାନି। ଦେଖନ୍ତୁ, ଏମିତି ଏମିତି କରିକି ଛାଣିବା। ଆମେ କ'ଣ କରିବା, ହେଇଗଲାଣି। ସେମିତି ଆଉ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ଗୋଟେ ପକେଇ ଦେଇଛି। ତାପରେ ଏମିତି ତେଲ ପକେଇବା। ମୁଁ ଅଳ୍ପ ତେଲ ଯେହେତୁ ପକେଇଛି, ମୁଁ ସେମିତି ଗୋଟେ ଗୋଟେ ପକଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ତରକାରୀ କିମ୍ବା ଆଳୁ କଷା, ଚଟଣି ଯାହା ବି ଲଗେଇ ଖାଇପାରିବେ। ବିରିରେ ସ୍ୱାଦିଷ୍ଟ କଚୋଡ଼ି ବନେଇଛି। ଆପଣ ଥରେ ରେସିପିଟା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଫୁଲକା ଫୁଲକା କଚୋଡ଼ି। ଏମିତି ଆମେ କ'ଣ କରିବା, ସବୁତକ ଏମିତି ବନେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ କଚୋଡ଼ି ଛଣା ହେଇଗଲା। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି, କେତେ ନରମ ହେଇଛି ଆଉ ଫୁଲକା ଫୁଲକା ବନିଛି। ଟିକେ ରହିଲା, ଟିକେ ଦବି ଯାଇଛି, କିନ୍ତୁ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।